ଜୟ ଜଗନ୍ନାଥ। ନମସ୍କାର, ସାଇ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମିକ୍ସ ତରକାରୀ। ସବୁ ପରିବାକୁ କାଟିକି ଆଗ ଆମେ ତେଲରେ ତାକୁ ଭାଜିଦେବା। ତାପରେ ମସଲା କଷେଇକିନା ଆମେ ପରିବାକୁ ସେଥିରେ ପକାଇଦେବା। ଚାଲନ୍ତୁ ଏବେ ଦେଖିବା ମିକ୍ସ ତରକାରୀ କେମିତି ହେଉଛି। ପରିବା ଭାଜି ଦେଇ ଆମେ ତାକୁ ମସଲାରେ କଷିଦେବା। ସବୁ ପରିବା ମୁଁ ପକାଇ ଦେଇଛି। ଏବେ ଆମେ ମଟର ପକାଇଦେବା, ଭଲ ଭାବେ ଗୋଳେଇ ଦେବା। ଭଲସେ ମସଲାଟା ପରିବା ସାଙ୍ଗରେ କଷି ହେଇଗଲେ ଆମେ କିଛି ମସଲା ପାଉଡ଼ର, ଏଇଟା ପରିବା ମସଲା, ପୁରା ସାଧା ମସଲା, ପରିବା ପାଉଡ଼ର, ପରିବା ମସଲା ଟିକେ ପକାଇଦେବା। ତାପରେ ହଳଦୀ, ଲୁଣ ଏସବୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ସବୁ ଜିରା ପାଉଡ଼ର, ଜିରା ଧନିଆ ପାଉଡ଼ର ଆଉ ଟିକିଏ ମସଲା ଆଉ ଲୁଣ ହଳଦୀ ଦେଇଦେଇଛି। ଏବେ ଆମେ ଏଇଟାକୁ ଭଲକି ଭାଜିଦେବା। ତାପରେ ଗରମ ପାଣି ଦେଇକିନା ଏବେ ଦେଖନ୍ତୁ, ପରିବା ଭଲ ଭାବେ କଷିଗଲାଣି। ଏବେ ଆମେ ପ୍ରେସର ବନ୍ଦ କରିଦେବା। ଦେଖନ୍ତୁ, ଆମର ମିକ୍ସ ତରକାରୀ ରେଡ଼ି ହେଇଯାଇଛି। ସମ୍ପୂର୍ଣ୍ଣ ସାଧା, କମ୍ ତେଲ ଆଉ କମ୍ ମସଲାରେ ଆମର ଟେଷ୍ଟି ଟେଷ୍ଟି ମିକ୍ସ ତରକାରୀ।